ଏହି ଭିଡ଼ିଓରେ ଜାଣିବା ଆଣ୍ଡ୍ରଏଡ଼୍ ମୋବାଇଲରେ କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ନିଜ ଫଟୋ କେମିତି ବ୍ୟବହାର କରିପାରିବା। ଏଥିପାଇଁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଆବଶ୍ୟକତା ନାହିଁ। ପ୍ରଥମେ ମୋବାଇଲର ସେଟିଂକୁ ଯାଆନ୍ତୁ। ସବୁଠାରୁ ତଳେ ସିଷ୍ଟମରେ କ୍ଲିକ୍ କରନ୍ତୁ। ଏବେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟକୁ ଯିବାକୁ ହେବ। ଯଦି ମୋବାଇଲରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟର ବିକଳ୍ପ ଖୋଜିବାରେ ଅସୁବିଧା ହେଉଛି, ତେବେ ସେଟିଂସକୁ ଓପନ୍ କଲା ପରେ ସର୍ଚ୍ଚ ସେଟିଂସକୁ କ୍ଲିକ୍ କରନ୍ତୁ। ଏବେ ଏଠାରେ ସର୍ଚ୍ଚ କରିପାରିବେ। ଏବେ ଏଠି ଲାଙ୍ଗୁଏଜ୍ ଟାଇପ୍ କରନ୍ତୁ। ଦୁଇଟି ବିକଳ୍ପ ମଧ୍ୟରୁ ପ୍ରଥମ ବିକଳ୍ପକୁ ଯାଆନ୍ତୁ। ବର୍ତ୍ତମାନ ଭର୍ଚୁଆଲ୍ କିବୋର୍ଡ଼କୁ ଯାଆନ୍ତୁ। ଜିବୋର୍ଡ଼ ବା ଗୁଗୁଲ୍ କିବୋର୍ଡ଼ରେ କ୍ଲିକ୍ କରନ୍ତୁ। ଏବେ ଥିମ୍ରେ କ୍ଲିକ୍ କରନ୍ତୁ। ଏଠାରେ କଳା, ସବୁଜ, ନୀଳ, ଲାଲ ପ୍ରଭୃତି ବିଭିନ୍ନ ପ୍ରକାରର ରଙ୍ଗ କିବୋର୍ଡ଼ ପଛରେ ବ୍ୟବହାର କରାଯାଇପାରିବ। ଯଦି ଏହିସବୁ ବର୍ଣ୍ଣ କିବୋର୍ଡ଼ ପଛରେ ବ୍ୟବହାର ନକରି ଅନ୍ୟ କୌଣସି ଫଟୋ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ଲସ୍ ଚିହ୍ନକୁ ଦବାନ୍ତୁ। ଏବେ ମୋବାଇଲରେ ଥିବା ଫଟୋଗୁଡ଼ିକ ମଧ୍ୟରୁ ନିଜ ପସନ୍ଦର ଏକ ଫଟୋ ବାଛନ୍ତୁ। ଏଠି ଫଟୋକୁ ଏପରି ସେଟ୍ କରିନିଅନ୍ତୁ। ନେକ୍ସଟ କରିଦିଅନ୍ତୁ। ଏଠାରୁ ଏହାର ବ୍ରାଇଟନେସ୍କୁ ବଢ଼ାଯାଇପାରିବ ଓ କମ୍ କରାଯାଇପାରିବ। ଏହି ସବୁଜ ରଙ୍ଗର ରେଖାକୁ ଡାହାଣକୁ ବଢ଼ାଇ ଫଟୋର ବ୍ରାଇଟନେସ୍ ବଢ଼ାଯାଇପାରିବ। ବ୍ରାଇଟନେସ୍କୁ ବହୁତ ବଢ଼ାଇଦେଲେ କିବୋର୍ଡ଼ର ଅକ୍ଷରଗୁଡ଼ିକ ଠିକ୍ ଭାବେ ଦେଖାଯାଏ ନାହିଁ, ତେଣୁ ଆବଶ୍ୟକ ହିସାବରେ ବ୍ରାଇଟନେସ୍ ରଖନ୍ତୁ। ଏବେ ଡନ୍ରେ କ୍ଲିକ୍ କରନ୍ତୁ। କି ବୋର୍ଡ଼ର୍ସକୁ ଅନ୍ କରିପାରିବେ। କି ବୋର୍ଡ଼ର୍ସକୁ ଅନ୍ କଲେ ଏହି ଫଟୋରେ ଭଲ ଦେଖାଯାଉ ନାହିଁ, ତେଣୁ ଅଫ୍ କରିଦେବା। ଏବେ ଆପ୍ଲାଏରେ କ୍ଲିକ୍ କରନ୍ତୁ। ଏବେ ଏହି ଫଟୋଟି କିବୋର୍ଡ଼ର ବ୍ୟାକଗ୍ରାଉଣ୍ଡରେ ଦେଖାଯିବ। ଏହି ଫଟୋକୁ ଡିଲିଟ୍ କରିବାକୁ ଚାହିଁଲେ ଡାହାଣ ପଟେ ଏଠି ଡିଲିଟ୍ ବି କରିପାରିବେ। ପେନ୍ର ଆଇକନ୍କୁ କ୍ଲିକ୍ କରି ଏହି ଫଟୋକୁ ପୁଣି ଥରେ ଏଡ଼ିଟ୍ କରିହେବ। ଏବେ ନେକ୍ସଟ କରିଦିଅନ୍ତୁ। ଫଟୋ ବଦଳାଇବା ପାଇଁ ହେଲେ ପୁଣି ଥରେ ଏହି ପ୍ଲସ୍ ଚିହ୍ନକୁ ଦବାଇ ଫଟୋ ବଦଳାଇ ପାରିବେ।